ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଦେଖନ୍ତୁ, ଆମେ ଏବେ ଚା ବିସ୍କୁଟ୍ ଖାଇକି ଆଜି ପୁରା ଗୁଡ଼ାଏ କାମ ଆଜି ଆମର ନଅ ନା।
ଗୁଡ଼ କାମ ନା ଗୁଡ଼ାଏ କାମ?
ଗୁଡ଼ାଏ କାମ କହିଲି ଲୋ। ଚାଲୁ ଏବେ କାମ କରିବା ଲାଗି। ଆଜି ପୁରା ଉଠି ପଡ଼ିକି ସବୁ କରିବା ପାଇଁ ପଡ଼ିବ। ଲାଇଟ୍ ଲୁଟା ବନ୍ଦ କରିଦେଇ ପଳେଇଛ ନା? ଏ ଯେଉଁ ବ୍ରେଡ଼୍ ଦେଇଦେବି ନା ବିସ୍କୁଟ୍ ଦେଇଦେବି କିଲୋ? ରୁହ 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 ରୁହ, ଦେଉଛି ତମମାନଙ୍କୁ। ଗହମରା ଭିତରେ ଅଛି, ସେଥିପାଇଁ ପାରାମାନେ ଆସୁନାହାନ୍ତି। ଆମେ ଛୁଉଁନୁ ନା ଗହମରା। ହେଲେ ସେମାନେ ଫାଷ୍ଟ ଆସନ୍ତି, ସେ ଗହମ ଖାଇ ଗଲା ପରେ କାଉମାନେ ଆସନ୍ତି।
ବାସନଟା ମାଜିଲେ ଡବା ଡୁବୁରା ଏଇଠି ଆଣିବୁ। ବାଲି ବାଲି ହେଇକି ସକାଳ 7ଟାରୁ ଆସିକି 9ଟା। ବାଲି ବାଲି ଖାଲି ହଉଛି ସକାଳୁ।
ବାଲି ବାଲି ଆଣିଦେଲେ ଟିକେ ମାଜିବି। ସେଥିପାଇଁ ତ ଡବାଟାକୁ ଯାଇ ଧରିକି ଆସିକି ଧୋଇବି ବୋଲି।
କ'ଣ ଖାଇବେ ବାବା କହିଲେ? ପଚାର ନା ଆଣିବୁ। ତମେ ତକିଆ, ଯୋଉ ତକିଆ ଖୋଲ ଖୋଲିକି ଆଣିଛ?
ହଁ, ହ୍ୟାଲୋ, ଯାଇଯିବ।
ତାଙ୍କର ଖାଲି ପଇସା ରହିଯାଉଛି। ବନ୍ଦ କର ନା, ଟିକେ ଟାଙ୍କି ମଜା ଟାଙ୍କି ପାଣି ଗୋଟେ ଦେଖନ୍ତୁ।
ପଇସା ଇମ୍ପୋର୍ଟାଣ୍ଟ ଜିନିଷ ପାନ ରସ ନା। ପାଣିଟା କାହିଁ ପକେଇଛ ଗଲ? ଗୋଡ଼ ଖସିବ, ମୁଣ୍ଡ ପାଣି ପଡ଼ିବ।
ବନ୍ଦ କରିଦେଲା।
ବନ୍ଦ କରିଦେ।
ବନ୍ଦ କରିଦେଲା। ବାସନ ମାଜିବ ପାଣି ବତୁରେଇ ଦେଇ, ଏଥିରେ ବତୁରେଇ ଦେଇ, ଏଥିରେ ଲଙ୍କା ବତୁରେଇ।
ହୋଟେଲ କୋଉଠି ଖୋଜି ଆଣିଦେବ?
ହଁ, ରୋଷେଇ ଘରେ ଅଛି।
ରୋଷେଇ ଘରେ ଚାଲ। ରୋଷେଇ ଘରେ ବୋତଲ ରସୁଣ ପକେଇକି ରଖ।
ହେଲା, କିନ୍ତୁ ଆପଣ କାକୁଡ଼ି ଦୁଇଟା ନେଇ କେନ୍ତା ବିକ୍ରି କରିଛି। ହଁ, ପଖାଳ ତ ସେ ଜଳା ଫଟା।
ଖାଇଲେ କି ଡାଲମା ସେଟା ମିଠା ଲାଗୁଛି, ଫୁଟା ହବ ବୋଲି। ବୋଇତାଳୁ।
ଆଉ ଟିକେ ପାଣି ଦଉନୁ।
ଏଇଟା ଗନ୍ଥାଟା ବୁଡ଼େଇଲା ଏମିତି ହଉଛି। ବତୁରା ହେଇକି ଦାଦୁଲ ଅଧା ବତୁରେଇକି ସେପଟେ ରଖିଲାଣି। ଆରେ, ମୋ ହାତ ତ ଶିର ଟାଣୁଛି, ମୁଁ ସେଥିପାଇଁ କିଛି କରିପାରୁନି। ମୁଁ ଏଇଟା ସବୁ ଏଇନେ ଡବା ଡୁବି ବାସନ ତକ ମାଜିବି। କାମ ମୁଁ ଖାଲି ଟିକେ କରିଦେଉଥିଲି, ଟିକେ କରିଦେଉଥିଲି, ସେଥିପାଇଁ କାମ ଲେଟ୍ ହୁଏ। ମୁଁ ଭାବୁଛି କ'ଣ କରିବି, ଆଗେ ବାସନ ମାଜିବି ନା କରିବି?
ହ୍ୟାଲୋ, କ'ଣ ପକେଇଛ?
ଦାଦୁ, ମୁଁ ଡାକୁଛି ବୋଲେ ତମକୁ।
ହଁ, ବନ୍ଦ କରି।
ନାଇଁ ନାଇଁ, ବାରଟା କଥା।
ଓହୋ।
ବାରଟା। ଏରା ପୁଣି କୋତନି ନେଲେ ତାହେଲେ ଶୁଖେଇବ ନା ସେ ଖାଲି କୁଡ଼େଇ ଦେଇ ଥୋଇଦେବେ, ଆମେ ଶୁଖେଇବା? ଏଇ ଅନା ଟିକେ ମତେ। ହଁ, ଜାଣିପାରୁନ କି?
ନା, ବନ୍ଦ କରି।
ହଁ।
ଦେହରେ ତମେ ବନ୍ଦ କରିଦେଲେ ପଛଆଡ଼ୁ କାଟିଦବନି।
ଆଉ
ଆସିବନି।
ବାସନ ମଜା ସାରିକି ଆସିଲି, ଆସିକି ପୁଣି ବସିଛି। ଏମିତି ବସି ବସି କରିବି ଆଉ କ'ଣ କରିବି ଯେ। ମୋ ହାତଟା ହେଉନି, ଦେଖୁନାହାନ୍ତି କେମିତି ଫୁଲି ଯାଇଛି ହାତଟା, ଶିର ବାହାରିକି। ଓହୋ, ଏନେ ବସିଛି, ବସିକି ଯାଉଛି ଏଇଟା କରିବି ଆଉ ଡବା ଡବିଟା ଧୋଇବି। ଆଉ ଆଜି ଲଣ୍ଡ୍ରି ବାଲା ହେଇଛି, ସେ ତାର ସବୁ ସଫା କରୁଛି, ମୁଁ ମୋର ସବୁ ଧୋଉଛି। ଲଣ୍ଡ୍ରି ବାଲା ହେଇକି ଆଜି ସବୁ ସଫା କରୁଛି। ସେ ସଫା ହେବା ଡିପାର୍ଟମେଣ୍ଟ ନେଇଛନ୍ତି, ମୁଁ ମୋର ମଜାମଜି ଡିପାର୍ଟମେଣ୍ଟ ନେଇଛି। ଆଉ ନିଦ ମାଇଲାଣି, ନିଦ ମାଇଲାଣି ମୋତେ। ଏମିତି ଅଣସୁବିଧାରେ ଏମିତି କାହିଁ କାମ ଏତେ ଭାରି ଟେନସନ୍ ଏଇଟା। କହୁଥିଲୁ କାମ କିଛି ନାହିଁ, କାମ କିଛି ନାହିଁ ବୋଲି ଏତେ କାମ ବାହାରିଲାଣି। ପୁଣି ଘର ଧୁଆ ଧୁଇ ଅଛି ଆହୁରି। ଘର ଧୁଆ ଧୁଇ କାମ କର, ତାପରେ ରୋଷେଇ କର, ଖା ପିଇ, ପୁଣି କାମ କର। ଆମ ଜୀବନ ତ ଏଇଆ ଆଉ। ଟିକେ ଡବା ଡବି ସବୁ ଧୋଇକି ଆସିଲି। କୋତ ନାନୀ ଆସିଲେଣି, କୋତ ନାନୀ ଧୋଉଛନ୍ତି। ଆଗରୁ ଅଭ୍ୟାସ ନାହିଁ କେବେ, ମୁଁ କେବେ ବି ଏମିତିଆ କାମ ସବୁ କରେନି। ଏଇଟା ସବୁ ଫାଷ୍ଟ ଫାଷ୍ଟ କଲାବେଳକୁ ମୋତେ କାଟୁଛି, ମୁଁ ସାହସ ପାଉନି, ମୋତେ ଖାଲି ଚିଡ଼ଚିଡ଼ିଆ ଲାଗୁଛି କାମ କଲାବେଳକୁ। ଏଇଟା କାଲିଠୁ ଖାଇନି ଯେ ଭୋକରେ ଦେହ ହାତ ଥରିଲାଣି।
ମୁଣ୍ଡ କ'ଣ ହେଇଯାଉଛି। ଭାଇ ଯାଉଛନ୍ତି ଏବେ ଆଣିବେ ଟିକେ କ'ଣ ଖାଇବୁ ତାପରେ। ଫାଷ୍ଟ ଫାଷ୍ଟ ଏମିତି କଲେ ଏମିତି ଲାଗେ ନା। ସବୁ ଭିଡ଼ ଭାଡ଼ କାମ ମୁଁ କେବେ କରେନି, କଲାବେଳକୁ କାଟୁଛି ମୋତେ। ଗୋଟେ କଲେ ଆଉ ଗୋଟେକୁ କରିବା ପାଇଁ ମୋ ସାହସ ପାଉନି। ସେଥିପାଇଁ ସେତିକି ଧୋଇ ଧୁଆଇକି ଆସିକି ବସିଛି। ହଁ, ଆଉ ଚଉପତି ଆଣିବନି ଖାଇବାକୁ ଟିକେ। ବାସନ ଫାସନ ଆଜି ଉଗୁଡ଼େଇ ଦେଇଛି ସବୁ। ଯାଉଛି ପୁଣି ଭାତ ବସେଇବି ଚୁଲି ଲଗେଇକି। ଭାରି ଝିଞ୍ଝଟିଆ ଅଣସଧିଆ କାମ। ମୋ ମାମା କରେ, ସେ ଜାଣେ ସେ କଷ୍ଟ। କିନ୍ତୁ ମୋ ମାମା ତାର କହେ, ତୁ କଲେ ଜାଣିପାରିବୁ କଷ୍ଟଟା। ସତ କଥା, କଲେ ଜାଣିପାରିବୁ। ଏବେ କରୁଛି ନା ଜାଣୁଛି ସବୁ। ମୁଁ ଆଗରୁ ଯଦି ମୋ ମାମା ସାଙ୍ଗରେ ସବୁ କରିଥାନ୍ତି, ତାହେଲେ ମୋତେ ଆଜି କିଛି ଲାଗିନଥାନ୍ତା। କରିନି, ଏବେ ନୂଆ ନୂଆ କଲାବେଳକୁ ମୋତେ କାଟୁଛି। ମୁଁ ଗାଧେଇନି, ଭାବୁଛି ଖାଇକି ଗାଧେଇବି ନା ଗାଧେଇକି ଖାଇବି। ଭାବୁଛି ଖାଇଦେଇକି ଗାଧେଇବି, ଦେହ ଥରୁଛି। ହଁ, ସେଇଟା କରିବା, କ'ଣ କରିବା। ଏଇଟା ନେଇକି ଉପରେ ଶୁଖେଇଦେ। ସ୍କ୍ରିନ୍ ଏଇଟା ନହେଲା ନା, ଅଧା ଅଧା ବାଲ୍ଟିରେ ପୁରେଇକି ନେଇଗଲା ନା। ମାଜିନି ପା, ତ ଖାଲି ସେମିତି ଧୋଇଦେଲା, ମୁଁ ଧୋଇ ମାଜିବି। କୁତୁନାନ ଶୁଖେଇ ଦେଉଛି। ଏବେ କୁତୁନାନ ସବୁ ସ୍କ୍ରିନ୍ ଫିନା ଧୋଇ ଦେଇଥିଲି, ମୁଁ ଏବେ ଛାତକୁ ନେଇକି ଆସୁଛି ଶୁଖେଇବି ବୋଲି। ଉଫ୍, ବାପରେ, କେତେ ଭାରି। ଆପରେ ବୋଧେ ପଡ଼ିବୁ ନଣନ୍ଦ ଭାଉଜ ଦୁଇ ଜଣଙ୍କ। ଏସବୁ ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ଗୁଡ଼ା, ଡୋର୍ ସ୍କ୍ରିନ୍ ଗୁଡ଼ା ଶୁଖେଇବା ପାଇଁ। ଆମ ଛାତ ଉପର ଦୃଶ୍ୟ ଦେଖନ୍ତୁ, ପୁରା ଧଇଁ ସଇଁ ଯାଉଛି, ଉଠେଇକି ଆଣିଛି ସବୁ ଘର। ଏଇଟା ଆମ ଷ୍ଟୋର୍ ପଟ୍, ଏଇଟା ଆମର ଷ୍ଟୋର୍ ପଟ। ଏଇଟା ଆମ ଏମିତି ପଡ଼ୋଶୀ ହେଉଛି, ଏମିତି ରହନ୍ତି। ଏବେ ସବୁ ଏଠି ନୂଆ ନୂଆ ଉଠି ଆସିଛୁ ତ, ଏବେ ଘର ଅଳ୍ପ, ତଥାପି ବହୁତ ଘର ହେଇଯାଇଛି, 5-10 ଘର ବୋଧେ। ଏପଟକୁ ନୂଆ ନୂଆ କଲୋନୀ ଟାଇପ୍ର ଏଇଟା ପୁରା ଗାଁ ଭିତରେ। ଆମେ ଏପଟକୁ ସବୁ ଉଠି ଆସିଛୁ। ଆମ ପୁରୁଣା ଖଞ୍ଜା ହେରିକା ଆମ ଗାଁ ଭିତରେ ଅଛି। ଘର ପୁରା କାଜୁ ଫିଲ୍ଡ, କେତେ କାଜୁ ଫିଲ୍ଡ, ଖାଲି କାଜୁ ଗଛ। ସେଠି ବହୁତ ଅଛି କାଜୁ ଗଛ, ଚାରିଆଡ଼େ କାଜୁ ଗଛ, ସେଇଟା କାଜୁ ଗଛ। ଟିକେ ଟାଇମ୍ ବାହାର କରିକି ଘର ପଛଆଡ଼ା ଦେଖେଇଦେଲି ଆଜି, କିନ୍ତୁ ଫ୍ରି ହେବାର ଚାନ୍ସ ନାହିଁ। ମୁଁ ଆସିଛି ଯେଉଁ କାମ ପାଇଁ, ସେ କାମଟା କରିକି ପୁଣି ତଳକୁ ଯାଇକି ଆହୁରି ଲୁଗା ଆଣିକି ଆସିକି ଆହୁରି ଶୁଖେଇବାର ଅଛି ମୋତେ। ଯାଉଛୁ ଫଟାଫଟ ଶୁଖେଇବାର, ଶୁଖଉଛି ଫଟାଫଟ ପୁରା। ସରିଗଲା, ଟିକେ ବସିଛି, ପାଣି ଗରମ କରିଛି, ପାଣି ଗରମ ହେଲାଣି, ନେଇକି ଏବେ ଯାଉଛି ଗାଧେଇବି। ଗାଧେଇକି ଆସି ଭାଇ କାଠ ଆଣୁଛନ୍ତି, ନେଇକି ଭାତ ପାଣି ବସାଇବି।